ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଞ୍ଚା ଆଳୁରେ ଗୋଟାଏ ଟେଷ୍ଟି ରେସିପି, କଞ୍ଚା ଆଳୁର ବରା ବା କଞ୍ଚା ଆଳୁର ଟିକି। ଏହା ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଖାଇପାରିବେ, ତା ସହିତ ଛୁଆଙ୍କ ଟିଫିନ୍ ବକ୍ସରେ କିମ୍ବା ପଖାଳ ସହିତ ବି ଖାଇବେ, ଭାରି ସୁଆଦିଆ ଲାଗିବ। କଞ୍ଚା ଆଳୁର ଏହି ରେସିପି ଆମେ ଟିକେ ଅଲଗା ପ୍ରକାରେ ବନେଇବା। ବନେଇବା ବହୁତ ସହଜ, ତା ସହିତ ପୁରା କ୍ରିସ୍ପି ବନିକି ରେଡ଼ି ହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରେସିପି ପାଇଁ ଆମକୁ ଆବଶ୍ୟକ 250 ଗ୍ରାମ ଆଳୁ ବା 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଚୋପା ଚାଞ୍ଚିକି ପ୍ରଥମେ ତାକୁ ପାଣି ଭିତରେ ବୁଡ଼େଇକି ରଖିନେବା। ତାପରେ ଏମିତି ଗୋଟେ ଗ୍ରେଟର ବା କୋରା ସାହାଯ୍ୟରେ ଆଳୁକୁ ପ୍ରଥମେ କୋରି ନେବା। ଆପଣ ଏମିତି ଛୋଟ ହୋଲ୍ ବାଲା ଗ୍ରେଟର ବି ୟୁଜ୍ କରିପାରିବେ କିମ୍ବା ଆଉ ଟିକେ ଯେଉଁ ବଡ଼ କଣା ଥାଏ ତାକୁ ବି ଆପଣ ନେଇପାରିବେ। ଯେତେବେଳେ ଆପଣ ଏଠି ଆଳୁ କୋରିବେ, ତାକୁ ଡାଇରେକ୍ଟ ଏମିତି ପାଣି ଭିତରେ କୋରି ନିଅନ୍ତୁ। ଏମିତି କଲେ ଆଳୁ କଳା ପଡ଼ିବନି। ତ ଏଠି ମୁଁ ସବୁଗୁଡ଼ା ଆଳୁ କୋରି ନେଇଛି। ଏବେ ଆଳୁକୁ ଆମେ ଥରେ ଧୋଇ ନେବା ବା ଏଇଥିରେ ଥିବା ଯେଉଁ ପାଣି ଅଛି ତାକୁ ଫୋପାଡ଼ି ନେବା। ତାପରେ ଗୋଟେ ପ୍ୟାନ୍ କିମ୍ବା କଢ଼େଇରେ ପାଣି ଏମିତି ବଏଲିଂ ଟେମ୍ପରେଚରକୁ ଆଣିବା ବା ଫୁଟିବା ପାଇଁ ଆସିଲେ ଗ୍ୟାସ୍ ବନ୍ଦ କରି ନେବା। ତାପରେ ସେଇଥିରେ ଆଳୁକୁ ଆମେ ଚିପୁଡ଼ିକି ପକାଇ ନେବା। ଏଠି ଆମେ କଞ୍ଚା ଆଳୁରେ ରେସିପି ବନାଉଛନ୍ତି, ସେଇଥିପାଇଁ ଏମିତି ଗରମ ପାଣିରେ 5 ମିନିଟ୍ ପାଇଁ ଆମେ ଆଳୁକୁ ଛାଡ଼ି ନେବା। 5 ମିନିଟ୍ ପରେ ଆମେ ଆଳୁକୁ ଛାଣି ନେବା ଏବଂ ଗରମ ପାଣିକୁ ଅଲଗା କରିନେବା। ଆପଣ ଏମିତି ଛଣାରେ କରିପାରିବେ କିମ୍ବା ପତଳା କପଡ଼ାରେ ବି ଆପଣ ଆଳୁକୁ ଛାଣି ନେଇପାରିବେ। ଆଳୁ ଏମିତି ଛାଣି ନେଲା ପରେ 5 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ସେଥିରେ ଥିବା ଅଧିକା ଯେଉଁ ପାଣି ଥିବ ସିଏ ବାହାରିଯିବ। ଏବେ ଆଳୁକୁ ଆମେ ଆଉ ଗୋଟିଏ ପାତ୍ରରେ ପକାଇବା। ଧ୍ୟାନ ରଖିବେ ଏଥିରେ ଯେମିତି କିଛି ପାଣି ନଥିବ, କିମ୍ବା ଆପଣ ଚାହିଁଲେ ଟିକେ ଚିପୁଡ଼ିକି ବି ପକାଇ ପାରିବେ। ଯେହେତୁ ଆଳୁ ଟିକେ ଉଷୁମ ଅଛି, ହାଲକା ଥଣ୍ଡା ହେବା ପାଇଁ 1ରୁ 2 ମିନିଟ୍ ଅପେକ୍ଷା କରିବା। ତାପରେ ସେଥିରେ ଗୋଟିଏ ଛୋଟ ଚାମଚ ଜିରା, ଆବଶ୍ୟକ ଅନୁଯାୟୀ ଲୁଣ, ଲୁଣ ଟିକେ ଦେଖିକି ପକାଇବେ କିମ୍ବା ଲୁଣିଆ ଲାଗିବ, 1ରୁ 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ବା ଅଳ୍ପ ଚିଲି ଫ୍ଲେକ୍ସ। ଶୁଖିଲା ଲଙ୍କାକୁ ମୁଁ ଏଠି ଛୋଟ କରି କାଟି ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ଖୋଲିକି ପକାଇବା। ଗୋଟିଏ ଚାମଚ ଅଦା ରସୁଣ ବଟା ବି ପକାଇ ନେବା। ଏବେ ପ୍ରଥମେ ହାତରେ ଭଲ ଭାବେ ମିଶାଇ ନେବା। ସବୁକିଛି ଥରେ ମିଶାଇ ନେଲା ପରେ ଏଠି ଆମକୁ 4ରୁ 5 ବଡ଼ ଚାମଚ ଚାଉଳ ଗୁଣ୍ଡ ଆବଶ୍ୟକ। ଯଦି ଆପଣଙ୍କ ଆଳୁରେ ଟିକେ ପାଣି ଥିବ ତାହେଲେ ଆଉ ଟିକେ ଚାଉଳ ଗୁଣ୍ଡ ଲାଗିପାରେ, ସେଇଥିପାଇଁ ଆପଣ ଯେତେବେଳେ ଆଳୁ ପକାଇବେ ତ ଚିପୁଡ଼ିକି ପକାଇବେ। ତ ଏଠି ମୁଁ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇ ନେଇଛି। ଥରେ ଭଲ ଭାବେ ମିଶାଇ ନେବା। ଟିକେ ଓଦା ଲାଗୁଛି, ମୁଁ ଏଇଠି ଆଉ ଗୋଟିଏ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇ ନେଇଛି। ଲାଷ୍ଟରେ ସେଥିରେ ଗୋଟିଏ ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ ଧନିଆକୁ ଟିକେ ଛେଚିକି ବି ପକାଇ ପାରିବେ। ଏବେ ପୁଣି ଥରେ ମିଶାଇବା। ଏଠି ମିଶାଇ ନେଲା ପରେ ଚେକ୍ କରିବା ଯେମିତି ଆଳୁ ଆମର ବହୁତ ପତଳା ନଥିବ ଏବଂ ଏଇଭଳି ଭାବେ ଧରିଲେ ସେ ପୁରା ବରା କରିବା ପାଇଁ ପରଫେକ୍ଟ ହେବା ଆବଶ୍ୟକ। ଏଠି ମୁଁ ଆଳୁକୁ ମିଶାଇବା ପାଇଁ ଜମା ପାଣି ବ୍ୟବହାର କରିନି। ହାତକୁ ଧୋଇ ନେବା, ତାପରେ ଯେକୌଣସି ସେପ୍ର ଟିକି ଟାଇପ୍ର ବା ବରା ଟାଇପ୍ର ବନେଇ ନେବା। ଏମିତି ହାତରେ ଅଳ୍ପ ଅଳ୍ପ ନେଇକି ମୁଁ ଏଠି ଚାରିକୋଣିଆ ସେପ୍ରେ ବନେଇ ନେଉଛି, ଯାହାଦ୍ୱାରା ଦେଖିବା ପାଇଁ ବି ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ସବୁଗୁଡ଼ା ଆମେ ବନେଇକି ରେଡ଼ି କରିନେବା। ତ ଏଠି ସବୁଗୁଡ଼ା ଟିକି ଚାରିକୋଣିଆ ସେପ୍ରେ ମୁଁ ବନେଇ ନେଇଛି, ପ୍ଲେଟ୍ରେ ରଖିନେଇଛି। ଏବେ ଆମେ ଏହାକୁ ସାଲୋ ଫ୍ରାଏ କରିବା। ଏଠି ଦେଖନ୍ତୁ, ଟିକି ଆପଣ ବହୁତ ମୋଟା କରିବେନି କିମ୍ବା ପତଳା ବି କରିବେନି। ଆପଣ ଚାହିଁଲେ ଆମେ ଯେମିତି ବରା ବନାନ୍ତି ତାୱାରେ ବରା ଟାଇପ୍ର ବି ବନେଇକି ଖାଇପାରିବେ। ତ ଏବେ ଗୋଟିଏ ଫ୍ରାଇଂ ପ୍ୟାନ୍ ଗରମ କରିନେବା। ସେଇଥିରେ ଅଧା ଗିନା ବା 100 ml ଖଣ୍ଡେ ତେଲ ଦେଇନେବା। ତେଲ ପ୍ରଥମେ ଗରମ ହେଇଗଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ବନେଇକି ରଖିଥିବା ଆଳୁ ପକାଇ ନେବା। ଏହି ରେସିପି ବହୁତ କ୍ରିସ୍ପି ଆଉ ଟେଷ୍ଟି ବନିକି ରେଡ଼ି ହେବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟିଏ ସାଇଡ଼୍ ଭଲ ଭାବେ ଭାଜି ହେଇସାରିଲା ପରେ ତାକୁ ଆମେ ଓଲଟେଇ ନେବା। ଆଉ ଟୋଟାଲି ଏଠି ଆପଣଙ୍କୁ 4ରୁ 5 ମିନିଟ୍ ଲାଗିବ। ଏମିତି ଦୁଇ ପଟ ସାଇଡ଼୍ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ରେଡ଼ି କରିନେବା। ଏଠି ଭାଜିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ।
ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ହେଇକି ଭାଜି ହେଇସାରିଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ତେଲ ବି ବହୁତ କମ୍ ଟାଣିବ, ତ ଆପଣ ଚାହିଁଲେ ଟିସ୍ୟୁ ପେପରରେ ରଖିପାରିବେ। ତ ସବୁଗୁଡ଼ା ମୁଁ ଏଠି ବାହାର କରିନେଇଛି। ଏହି ଗରମା ଗରମ ଆଳୁ ଟିକ୍କି ବା ବରା ଆପଣ ପଖାଳ ସହିତ ମଜା ନିଅନ୍ତୁ କିମ୍ବା ସ୍ନାକ୍ସରେ ବି ଟମାଟୋ ସସ୍ ସହିତ ମଜା ନେଇପାରିବେ। ଆଶା କରୁଛି କଞ୍ଚା ଆଳୁର ଏହି ବରା ବା ଟିକ୍କି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।